ଜଳିଗଲା ଅମଳ ହେବାକୁ ଥିବା ପାଚିଲା ଧାନ। ତେବେ ଜମି ଚାଷୀ ମୂଲିଆଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ନିଆଁ ଦାଉରୁ ବଞ୍ଚି ଯାଇଛି ଏକର ଏକର ପାଚିଲା ଧାନ ଚାଷ ଜମି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ବଡ଼ ମଇଶାଳୀ ମୌଜାରେ ଏକ ପାଚିଲା ଧାନ ଚାଷ ଜମିରେ ହଠାତ୍ ନିଆଁ ଜଳି ଉଠିଥିଲା। ତେବେ ଏହା ଦେଖି ପାଖ ଜମିରେ କାମ କରୁଥିବା ଚାଷୀ ଏବଂ ମୂଲିଆମାନେ ତୁରନ୍ତ ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଦ୍ୟୁତ ବିଭାଗ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଚାଷ ଜମି ନିକଟରେ ଥିବା 11 କେଭି ବିଦ୍ୟୁତ ତାରର କଟ ପଏଣ୍ଟରୁ ସ୍ପାର୍କିଂ ହୋଇ ନିଆଁ ଝୁଲ ପଡ଼ି ଧାନ ଗଛ ପୋଡ଼ିଯାଇଥିଲା। ତେବେ ଏଥିଯୋଗୁଁ ବହୁ ଧାନ ବୋରି ନଷ୍ଟ ମଧ୍ୟ ହୋଇଛି। ତେଣୁ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।